4000 ଟଙ୍କା ପାଇଁ ଯୁବକଙ୍କୁ ପିଟି ପିଟି ହତ୍ୟା। 5 ଦିନ ପରେ ହତ୍ୟାକାଣ୍ଡର ପର୍ଦ୍ଦାଫାଶ। 3 ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଜଟଣୀ ପଦନପୁରରେ ହତ୍ୟା କରି ମୃତଦେହକୁ ବରୁଣେଇ ରାସ୍ତାରେ ଫିଙ୍ଗିଥିଲେ। ନୟାଗଡ଼ ବ୍ୟାଙ୍କ ଲୁଟ୍ ଘଟଣାରେ 2 ଲୁଟେରାଙ୍କ ସମେତ 4 ଗିରଫ। 20,86,000 ଟଙ୍କା ସହିତ ବନ୍ଧୁକ, ଗୁଳି, ବାଇକ୍ ଜବତ। ଫେରାର 4 ଡକାୟତକୁ ଧରିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ। ଗିରଫ ଡକାୟତଙ୍କ ନାଁରେ ଏକାଧିକ ଜିଲ୍ଲାରେ ମାଳ ମାଳ ମାମଲା। ବାହୁଡ଼ା ଯାତ୍ରା ପ୍ରସ୍ତୁତିର ସମୀକ୍ଷା କଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସମସ୍ତ ବ୍ୟବସ୍ଥା ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। କାଲି 12ଟାରୁ 2:30 ମଧ୍ୟରେ ବାହୁଡ଼ା ପହଣ୍ଡି, 4ଟାରେ ରଥଟଣା। ସେପଟେ ଆଡ଼ପ ମଣ୍ଡପରେ ଶେଷ ପର୍ଯ୍ୟାୟରେ ସନ୍ଧ୍ୟା ଦର୍ଶନ। ଶରଧାବାଲି ଅଘଟଣ ଦଳାଚକଟାର ଭିଡିଓ ମାଗିଲେ ଘଟଣାର ତଦନ୍ତ କରୁଥିବା ଉନ୍ନୟନ କମିଶନର ଅନୁ ଗର୍ଗ। ମେଲ୍ କିମ୍ବା ସିଧାସଳଖ ଆସି ତଥ୍ୟ ଦେବାକୁ ଅପିଲ। ସେପଟେ ରାଜ୍ୟପାଳଙ୍କୁ ଭେଟି ଜଣେ ହାଇକୋର୍ଟ ଜଜ୍ଙ୍କ ତତ୍ତ୍ୱାବଧାନରେ ନ୍ୟାୟିକ ତଦନ୍ତ ଦାବି କଲା ବିଜେଡି। ସମସ୍ତ ଯୋଗ୍ୟ ଚିଟ୍ଫଣ୍ଡ ଜମାକାରୀ ଫେରି ପାଇବେ ଜମା ଟଙ୍କା। ରାଜ୍ୟ ବିଜେପି ସଭାପତିଙ୍କ ଘୋଷଣା। ସାମାନ୍ୟ ପ୍ରମାଣ ଦେଖାଇ ଟଙ୍କା ପାଇପାରିବେ ଛୋଟ ବଡ଼ ଜମାକାରୀ। ବିଜେଡିର ଜବାବ, ଟଙ୍କା ଫେରସ୍ତ ପାଇଁ ପୂର୍ବ ସରକାର ନେଇଥିଲେ ପଦକ୍ଷେପ।